ବଦଳିଲା ପାଗ। ଟ୍ୱିନ୍ ସିଟିରେ ମେଘୁଆ ପାଗ ସହ ବିଭିନ୍ନ ସ୍ଥାନରେ କାଚୁଛି ବର୍ଷା। କଟକ, ଭୁବନେଶ୍ୱରରେ ସକାଳୁ ସକାଳୁ ହଠାତ୍ ବର୍ଷା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏପଟେ ଖସିବାରେ ଲାଗିଛି ପାରଦ, ଆଉ ଶୀତ ବଢ଼ିବା ନେଇ ଆଶଙ୍କା କରାଯାଉଛି। ତେବେ 3 ଦିନରେ 2ରୁ 5 ଡିଗ୍ରୀ ସେଲସିୟସ୍ ରାତି ତାପମାତ୍ରା କମିବାର ସୂଚନା ରହିଛି। ଏଥିସହ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବାର ବି ଆକଳନ କରାଯାଇଛି। ସେହିଭଳି ଆସନ୍ତା 5 ଦିନ ଯାଏ କୋହଲା ପାଗ ରହିବାର ସୂଚନା ମିଳିଛି। ତେବେ ମଙ୍ଗଳବାରଠାରୁ ରାଜ୍ୟରେ ପାରଦ 3ରୁ 5 ଡିଗ୍ରୀ ସେଲସିୟସ୍ ଖସିବାର ଆଶଙ୍କା କରାଯାଉଛି। ଆସନ୍ତା 3 ଦିନ ଯାଏ ରାତି ତାପମାତ୍ରା ଏହିଭଳି ରହିବାର ସୂଚନା ମିଳିଛି। ତେବେ କୋରାପୁଟ, ସୁନ୍ଦରଗଡ଼ରେ ରାତି ତାପମାତ୍ରା 13 ଡିଗ୍ରୀକୁ ଖସିବ। ଫୁଲବାଣୀରେ 14 ଡିଗ୍ରୀ ରହିବାର ବି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ସେହିଭଳି ରବିବାର ସୁନ୍ଦରଗଡ଼ରେ ରାତି ତାପମାତ୍ରା 14.5, କୋରାପୁଟରେ 14.6, କେନ୍ଦ୍ରାପଡ଼ାରେ 15, ଦାରିଙ୍ଗବାଡ଼ିରେ 16.5, ଅନୁଗୁଳରେ 16.6, ଜଗତସିଂହପୁର ଓ ଖୋର୍ଦ୍ଧାରେ 17, ଯାଜପୁରରେ 17.2 ଓ ଫୁଲବାଣୀରେ ରାତି ତାପମାତ୍ରା 17.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।